ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Kajal Odia blog. ତ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ, ଫ୍ରେଶ୍ ଭିଡ଼ିଓକୁ। ତ ଆଜି ଆମର ରାମେଶ୍ୱରମରେ ସେକେଣ୍ଡ ଡେ। ଆଜି ଆମେ ସବୁ ବୁଲାବୁଲି କରିବାକୁ ଯିବୁ, ରେଡ଼ି ହେଇଗଲୁଣି। କାଲି ଖାଲି ମନ୍ଦିର ଯାଇଥିଲୁ ଆଉ ଯେଉଁ ପାଖରେ ମାର୍କେଟଟା ଥିଲା ସେଇଟା ବୁଲୁଥିଲୁ। ଆଜି ଏବେ ଯେଉଁ ଧନୁଷକୋଡ଼ି, ରାମକୁଣ୍ଡ, ଲକ୍ଷ୍ମଣ କୁଣ୍ଡ ଏଗୁଡ଼ା ସବୁ ଯିବୁ। କ୍ୟାବ୍ ବୁକିଂ କରିଦେଇଛି, 11ଟାରେ ଆସିବ। ଆମେ ସବୁ ରେଡ଼ି ହେଲୁଣି, ଖାଲି ଜଳଖିଆ ଆଣିଦେଇଛନ୍ତି, ଜଳଖିଆ ଖାଇକି ବାହାରିବୁ। ମୋ ଝିଅ କହୁଛି ତୁ ରେଡ଼ି ହେଲୁଣି ମାନେ ଚାଲ ଯିବା, ଆଉ ଖାଇବାର ନାହିଁ, ପିଇବାର ନାହିଁ, କିଛି ନାହିଁ। ତ ଚାଲ, ଗୋଟେ ଟିଫିନ୍ ବି ମାନେ ଅଧିକ ରେଟ୍ ପୁରା।
ଏବେ ଚାଲ।
ହାମୁ ଖାଇକି ଯିବା, ଦେଖୁନୁ ସେ ନ ଅଗା କହୁଛି।
ଚଷମାଟା କାହିଁ ତାକୁ ଦେଲୁ କହିଲୁ? ସକାଳୁ ଆ ପାଇଁ ଗାଡ଼ି ଲେଟ୍ ହେଇଗଲାଣି। ସେ ମୁଣ୍ଡ କୁଣ୍ଡେଇଲା ଅଧଘଣ୍ଟା।
ଆରେ ମୋର ହେଲାନି ମୁଣ୍ଡ।
ହେଲାନି, ଅଧଘଣ୍ଟା ଆସୁନି, ମୁଣ୍ଡ କୁଣ୍ଡେଇ ଆସୁନି। ସେ ଚପଲ ବସିକି ପିନ୍ଧା, ସୁ ପିନ୍ଧା ହେଉଛି ଏବେ। ସୁ ପିନ୍ଧା ହେଉଛି, 10 ମିନିଟ୍ ହେଇଗଲାଣି ସୁ ପିନ୍ଧା ହେଉଛି।
10 ମିନିଟ୍ ଏବେ ତ ଆଇଲି ମୁଁ ସୁ ପିନ୍ଧ।
ଆଉ ବର୍ଷକୁ ଥରେ ସୁ ପିନ୍ଧିଲା କେତେ ସମୟ ଲାଗିବ? ସେତିକି ଲାଗିବ। ଏମିତି ଯାଇକି ଖାଲି ପାଦରେ ବୁଲୁଥିବ ଗଲା।
ଖାଲି ପାଦରେ?
ଆଉ କ'ଣ ଚପଲ ଅଛି କି?
ନା, ଭିକାରୀଟା।
ହଁ।
ଆମେ ସବୁ ରେଡ଼ି ହେଇଗଲୁଣି, ତ ଏବେ ଟିକେ ଚାଲି ଚାଲି ଯିବାକୁ ପଡ଼ିବ। ଓ ମାମା, ମୋ ଝିଅ ମାମା ମାମା ବୋଲି ଡାକୁଛି। ଛି, ରହୁଛି ସେଠି ମୋ ବାୟା କରିଦେଲାଣି ପୁରା।
ଚାଲ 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 ଚାଲ।
ଝିଅର ଏଇଟା ନୂଆ ଡ୍ରେସ୍, ତାର ସବୁ ନୂଆ ଡ୍ରେସ୍। ଆସ, ଚାଲ ଏପଟେ ଯିବା, ଚାଲି ଚାଲି ଟିକେ ଯିବା ଚାଲ। ମନ୍ଦିର ଆଜି ଏତେ ଗହଳି ନାହିଁ, କାଲି ପ୍ରବଳ ଗହଳି ଥିଲା। ମୋତେ କହିଲେ ସୋମବାର ବୋଲି ଗହଳି ଥିଲା ନା କ'ଣ ଏତେ, ଆଜି ଏତେ ଗହଳି ନାହିଁ। ଦେଖିବା ସିଆଡ଼େ ବୁଲିବାକୁ ଗଲାବେଳକୁ ଜଣାପଡ଼ିବ ଗହଳି ଅଛି ନା ନାହିଁ। ବଟ୍ ଏଇଠି ଶାଢ଼ୀ ବଢ଼ିଆ ବଢ଼ିଆ ମିଳୁଛି। ମୁଁ 3 ଖଣ୍ଡ ଶାଢ଼ୀ ଧରିଛି।
ଗାଡ଼ି ନମ୍ବର କେତେ ପଚାରେ ହେଲା।
ଆମେ କ୍ୟାବ୍ ପାଇଁ ଜଗିଛୁ ଯେ ପୁରା ପ୍ରବଳ ଟ୍ରାଫିକ୍ ଗହଳି। ସେ ହୋଟେଲ ପାଖକୁ କ୍ୟାବ୍ ଯାଉନି, ଏ ଗେଟ୍ ଭିତରେ ଛାଡ଼ୁନାହାନ୍ତି। ଆଇଲା ପରେ ଯିବୁ। ଚାଲ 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 ଘୁମନେ। ଆମ ଭାଇ କହୁছে ରସର କାନ ଆଗ କ'ଣ ପିନ୍ଧୁଥିଲ ନା କ'ଣ କହିଲୁ?
ରସ ଭଳିଆ ତ ରହିଛି।
ରସ ଭଳିଆ ରହିଛି, କ'ଣ କାନରେ ଆଗ ପିନ୍ଧୁଛ ମତେ ପଚାରୁଛି। ତ ଆମେ ବସି ପଡ଼ିଲୁ, ଏବେ କୁଆଡ଼େ ନେବେ ନା ଫାଷ୍ଟ ଦେଖିବା। ଟ୍ରାଫିକ୍ ପ୍ରବଳ, ଆମେ ଜଗିଲୁ ତାଙ୍କ ପାଇଁ 15 ମିନିଟ୍ ଖଣ୍ଡେ। ତାଙ୍କୁ ଆସିବାକୁ ଟାଇମ୍ ଲାଗୁଛି, କ'ଣ କରୁ, ଗହଳି ଥିଲା। ଚାଲ। ଏଇଟା ଗୋଟେ ଟିଭି ଟାୱାର ପିଣି ଶ୍ରୀଲଙ୍କା ଆଉ କ'ଣ ପିଣି ଗୋଟେ କନେକ୍ଟେଡ୍ ଅଛି। ଏଇଟା ଦେଖାଉଛି, କେଡ଼େ ବଡ଼ ଟାୱାର ପୁରା ଏଇଟା। ହଁ, ତ ଆମର ଏଇଠି ଏବେ ରାମର ପାଦ ମାଇଲୁ। ରାମଙ୍କର ଏଇଠି ପାଦ ଚିହ୍ନଟା ଯୋଉ ଅଛି। ଫାଷ୍ଟ ଏଇଟା ଆମ ଆଣିଲା ଆମ୍ବ। ହଁ, ଗଲାବେଳୁ ଫ୍ରୁଟ୍ ସାଲାଡ଼ ଟିକେ ନେବା, ଝିଅ ଖାଇବ। ନରକୋଳି ବି ମିଳୁଛି। ହଁ, ଚାଲ ଉପରକୁ ଯିବାକୁ ପଡ଼ିବ ନାଇଁ।
ଚପଲ ଏଠି କାଇଁ ଗୋଳେଇ ଥୁଆ ହେଇଛି।
ବଢ଼ିଆ ନରକୋଳି ଆମ୍ବ ମିଳୁଛି। ମୁଁ ସବୁ ଧରୁ ପଳେଇ ଆଇଲି, କଞ୍ଚା ଆମ୍ବ ଟିକେ ନେଇଯା।
ତା ସହ ଲୁଣ ମରିଚ ଗୋଳେଇକି।
ଜୟ ଶ୍ରୀରାମ। ବାহ, ସେ ଟାୱାରଟା ଆଇଲା ବେଳେ ଦେଖିଥିଲି, କେତେ ବଢ଼ିଆ ଦେଖାଯାଉଛି। ଏଠି ଭିତରେ ରାମଙ୍କର ପାଦ ଚିହ୍ନ ଅଛି। ଫୋନ୍ ଏଲାଉ ନାହିଁ ତ ମୁଁ ଦେଖେଇ ପାରିଲିନି। ପୁରା ବଢ଼ିଆ ଅଛି ସିନେରୀ, ନାଇଁ ରେ ଭାଇ? ୱାହ, ମସ୍ତ ଲାଗୁଛି।
ଶ୍ରୀଲଙ୍କାର।
କୋଉଟା ଶ୍ରୀଲଙ୍କା ହେଇଥିବ ସେପଟ, ଆଉ କିଏ ଜାଣିଛି। ଚାଲେ ଫଟୋ ଉଠେଇବା। ଭଲ ଅଛି ଆମ୍ବ, ଖଟା।
ନା ମିଠା? ବଢିଆ ଲାଗୁଛି ରେ ଆମ୍ବ ପେଣେ। ଚାଲ।
ଇଏ ଆଜ୍ଞା ଆମ ସୀତାକୁଣ୍ଡ।
କିଛି ନାହିଁ, ନେଲେ ନେଲେ ପାଣି, ନେଳ ନେଳ ପାଣି, ଆଉ କିଛି ନାହିଁ।
ସୀତାକୁଣ୍ଡ। ଦେଖିବା କ'ଣ ଅଛି ଏଇଠି। ଏ ସୀତାକୁଣ୍ଡ। ଏଠି ଆସିଲେ ଏବେ ନଟରାଜ ମନ୍ଦିର, ନଟରାଜ ଟେମ୍ପଲ। ବହୁତ ବଢ଼ିଆ ଅଛି ନଟରାଜ ଟେମ୍ପଲ ଏଇଠି।
ନଟରାଜ ମନ୍ଦିର ଚୌପଟା ଦେଖନ୍ତୁ କେମିତି କାମ ହେଇଛି।
ବଢ଼ିଆ କାମ ହେଇଛି ଏଠି ଜାଗାଟା।
ଏଠି ମହାପ୍ରଭୁ ପଞ୍ଚମୁଖୀ ହନୁମାନ ଅଛନ୍ତି। ସେ ଯୋଉ ପଥର ଦେଖାଉଛନ୍ତି, ଭିତରେ ଫଟୋ ଭିଡ଼ିଓ ଆଲାଉ ନାହିଁ ତ କଲେନି। ଆଉ ଫ୍ଲୋଟିଂ ଷ୍ଟୋନ୍ ବି ଥିଲା ସେ ଭିତରେ। ସେଠି ଫ୍ଲୋଟିଂ ଷ୍ଟୋନ୍ ବି ଥିଲା, ପଞ୍ଚମୁଖୀ ହନୁମାନଙ୍କର ମୂର୍ତ୍ତି ଥିଲା। ଏବେ ଯାଉଛୁ ସେପଟେ ଲକ୍ଷ୍ମଣ କୁଣ୍ଡ ଅଛି, ସେଇଠି ଦେଖିବା ପାଇଁ। ଏ ପାଖାପାଖି ତିନି ଚାରିଟା ଜାଗା ଅଛି। ନଟରାଜ ମନ୍ଦିର ବହୁତ ସୁନ୍ଦର ଲାଗିଲା ମତେ। ଚାଲ।
ସୀତାକୁଣ୍ଡ ଉଠେ।
ସୀତାକୁଣ୍ଡ, ହଁ, ଏଇଟା ବି ଲକ୍ଷ୍ମଣ କୁଣ୍ଡ, ଲକ୍ଷ୍ମଣ ତୀର୍ଥମ। ପୁରା ଏଇଠି ରାମ ଲକ୍ଷ୍ମଣ ସୀତାଙ୍କର ଆଉ ହନୁମାନଙ୍କର ପୁରା ଏରିଆ ଏଇଟା। ଆଉ
କିଏ ବନେଇଛନ୍ତି ଆଇଡ଼ିଆ କାର ଜାଣିଛୁ ନା?
କାର କିଏ?
ଇଞ୍ଜିନିୟର କିଏ କହିଲୁ?
ବହୁତ ସୁନ୍ଦର ଜାଗା ହେଇଛି। କେତେ ମାଛ ଏଇଠି।
ମା ହଳଦିଆ ପଥର ହେଇଥିଲେ ଗୋଟେ ହେଲେ ନଥାନ୍ତା। କୋ ମହାପ୍ରଭୁ କିଛି ଦେଖିନଥାନ୍ତା। ସାପା ଜାଲ ପକେଇ ଖାଇ ଦେଇଥାନ୍ତେ ଆମ ଗାଁ ଲୋକ ଯାକ।
ହଁ, କେଡ଼େ କେଡ଼େ ମାଛ ଆଗ ଆଉଛି ସେଇଠି ପୁରା। ମୋ ଝିଅ ଡାକିଥିଲେ ଦେଖନ୍ତା ଲୋ।
କାଇଁ କର।
କାଣା ମୋ ଝିଅ ଏଠି ବହି ମାଛ ଦେଖୁଛି, କେଡ଼େ କେଡ଼େ ମାଛ ପୁରା।
ଏଇଟା ରୋଜା, ଏଇଟା ରୋଜା ଦେଖିଲା।
ମାଛ ଦେଖିଗଲେ ଆଙ୍କେ ଆଣିକିରି ପକଉଛନ୍ତି ବିସ୍କେଟ ଫିସ୍କେଟ। ଧୀରେ ଧୀରେ ପକ ସବୁ ଆଇଏ।
ନେ ପକା।
ଧୁବୁଜା ଆଉ ବିସ୍କେଟ ଆଣିକି ପକଉଛନ୍ତି ଆଇଏଲି।
ଇଏ ଏଇଠି ପକେଇ ଦଉଛି ଆଉ।
ବଡ ଭାଗ ପାଇବେ।
ଭାଇ, କି ଗରମ ଲାଗୁଛି, ମାନେ ଶୀତ ଦିନ ଭଳିଆ ଜଣା ପଡୁନି।
ରୁମ୍ ପାଇବନି ଆଇ ଅନଲାଇନ୍ ଆଗରୁ ବୁକ୍ କରାଯାଇଥିଲା
ମୁଁ ଆହୁରି ମୋଟା ଟି ସାର୍ଟଟା ପିନ୍ଧି ପକେଇଛି, ସେ ଯୋଉ ସ୍ୱେଟର ଟାଇପର।
ରିଲିଆ କଣ ଆଗରୁ ସେ
ମୁଁ ପୁରା ଝାଳରେ ପୁରା ଲଟପଟ ହେଇଗଲିଣି।
ମଧୁରାରେ ରୁମ୍ ଅନଲାଇନ୍, ସବୁ ଅନଲାଇନ୍ ହେଇଯାଇଛି, ସବୁ ଅନଲାଇନ୍ ବୁକ୍ ହେଇଯାଇଛି।
ଏମିତି ଗରମ, ମାନେ ଡିସେମ୍ବର ଭଳିଆ ଲାଗୁନି, ଜୁଲାଇ ମାସ ଅଗଷ୍ଟ ମାସ ଭଳିଆ ଲାଗୁଛି। ଜ୍ୟାକେଟ ପିନ୍ଧିବା ଦରକାର ନାହିଁ, ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧି ବୁଲିଲା ଭଳିଆ ମହଲ ହେଇଛି ଏବେ। ଏଇଟା ନଟରାଜ ମନ୍ଦିର ଯୋଉ ଗଲା। ଏବେ ଆମେ ଦେଖିଲୁ ନଟରାଜ ମନ୍ଦିର, ପଞ୍ଚମୁଖୀ ହନୁମାନ, ଲକ୍ଷ୍ମଣ ତୀର୍ଥ ଆଉ ସୀତାକୁଣ୍ଡ ଦେଖିଲୁ ଯେ ସୀତାକୁଣ୍ଡରେ କିଛି ନାହିଁ, ଖାଲି ନେଳି ନେଳି ପାଣି, ଆଉ କିଛି ନାହିଁ।
ଚାଲ ଆଉ
ଆମ ଗାଁ ବନ୍ଧରେ ଯେମିତି ପଙ୍କ ହେଇଗଲେ ନେଳି ନେଳି ପାଣି ନାହିଁ, ସେମିତି ପାଣି। କହିବାର ନାହିଁ କିନ୍ତୁ ସରି, ଆମ ବାବା କହିଲେ କହିବାର ନାହିଁ। ତ ଲକ୍ଷ୍ମଣ କୁଣ୍ଡ ବି ଦେଖିଲୁ। ଲକ୍ଷ୍ମଣ କୁଣ୍ଡ ବଢିଆ ଲାଗିଲା, ପୁରା ବଡ କୁଣ୍ଡଟା, ପୁରା ମାଛ ଭର୍ତ୍ତି। ଆଙ୍କେ ପାଣି ଆଙ୍କେ ଖାଇବାକୁ ବି ଦେଲେ ମାଛ, ଏତେ ମାଛ ଆଇଲେ ପୁରା। ତ ଏବେ କୁଆଡେ ନେବେ ନା ନେକ୍ସଟ ଦେଖିବା ଚାଲ। ଏଇଟା ହେଲୋ ରାମ ତୀର୍ଥମ, ଏଇଟା ରାମ ମନ୍ଦିରଟା, ଏଇଟା ରାମ କୁଣ୍ଡ। ରାମ ତୀର୍ଥମ ମାନେ ରାମ କୁଣ୍ଡ ଏଇଟା। ଆଉ
10% ಇಲ್ಲ।
ଜୟ ବଜରଙ୍ଗବଲି।
ନମ କରିଦେ, ନମ କରିଦେ। ହଁ,
ଫଟୋ
ଓକେ।
ହଁ, ହେଲା, ବଢ଼ିଆ ହେଲା।
ମୁଣ୍ଡିଆ ମାରିଦେ।
ମୁନିଆ ତିଆରି କର, ମୁନିଆ ମାରେ।
ନମ କରିଦିଅ, ଜୟ ହନୁମାନ।
ଭିତରେ ନମ କଲୁ।
ସାପ ଯା ଫଟୋ ଉଠାଏ।
ହଁ, ସେପଟ ସେପଟ ଆସନ୍ତୁ।
ସାପ ଯା, ସାପ ଯା ଫଟୋ ଉଠାଏ। ଏମିଲି। କାଳ ସାପ ଯୋଉ ପୂଜା କରାହଉଛି।
ଆଚ୍ଛା, ଏଠି ମାନେ ଦାନ କରୁଛନ୍ତି ସାପ ନାଇଁ କି?
ଦାନ କରୁଛନ୍ତି କାଳ ସାପ ଦେଲେ।
ସବୁଠୁ ବଡ଼ ସାପଟା କିଏ ଗୋଟେ ଦାନ କରୁଛନ୍ତି ଏଠି।
ବଡ଼ ବଡ଼ ସାପଟା ଅଛି, ବିରାଟ ବଡ଼।
ନମ କରିଦିଅ, ନମ କରିଦିଅ। ହଁ।
ଜୟ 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 ଜୟ।
ନାଇଁ, ଉପରକୁ ଯାନା, ଯାନା, ଉପରକୁ ପଡ଼ିଯିବୁ। ଆ।
ଏଇଟା ଗୋଟେ କ'ଣ ଅବଦୁଲ କାଲାମର ସି ସେଲ୍ ମାର୍ଟ କ'ଣ ଗୋଟେ ଏଇଟା ଗୋଟେ ଆଣି ରଖିଲା। ଗଲେ ଜଣା ପଡ଼ିବ ଏଇଟା କ'ଣଟା।
ଏଇଟା ସପିଂ ମଲ୍।
ସପିଂ ମଲ୍ଟା ଆଉ କିଛି ନାହିଁ।
ଶଙ୍ଖ ଫଙ୍ଖ ଏଗୁଡ଼ା ସବୁ ଯୋଉ ଟ୍ରେଡିସନାଲ ସାମାନ।
ଓହୋ।
ଚେନ୍ନାଇର ଟ୍ରେଡିସନାଲ ସାମାନ, ଚେନ୍ନାଇର ଯେତେ ଟ୍ରେଡିସନାଲ ସାମାନ ନାହିଁ।
ହଉ, ଚାଲ ଯିବା ଦେଖିବା। ଏଠି ସବୁ ପୁରା ମାର୍ଟ ଏଟା, ସବୁ ମାଳି ଫାଳି ଇୟରିଙ୍ଗ ସବୁ ମିଳୁଛି ଏଠି। ପୁରା ବଡ଼ ମାର୍ଟ ଏଟା, ସବୁ ଜିନିଷ ଏଠି ମିଳୁଛି। ବେଶୀ ରେଟ୍ ବି ନାହିଁ, କମ୍ ରେଟ୍ ଏଠି ସବୁ। ଏଇଟା ଅବଦୁଲ କାଲାମର ହାଉସ୍। ଡକ୍ଟର ଅବଦୁଲ। ଏଇଟା ଗୋଟେ ମନ୍ଦିର ଏଇଠୁ କୋଥାଣ୍ଡରାମ ମନ୍ଦିର। ସମୁଦ୍ର।
ବିଭୀଷଣ, ବିଭୀଷଣ ମନ୍ଦିର।
ହଁ, ବିଭୀଷଣ, ହଁ, ବିଭୀଷଣଙ୍କର ମନ୍ଦିରଟା। ହଁ।
ବିଭୀଷଣଙ୍କୁ ପଟ୍ଟାଭିଷେକ ହେଇଥିଲା ଏଇଟା।
ହଁ।
ବିଭୀଷଣ ଯେତେବେଳେ ରାବଣ ମଲା ପରେ ବିଭୀଷଣଙ୍କୁ ଏଠି ପଟ୍ଟାଭିଷେକ ହେଇଥିଲା, ରାଜ୍ୟାଭିଷେକ ହେଇଥିଲା।
ହଁ। ଓହୋ, ରାଜା ବନେଇଥିଲେ ତାଙ୍କୁ।
ଏଇଟା ହଉଛି ତା ଜାଗା। ହଁ।
ବାह, କିସ ରହିଛି ସିନେରୀ! ଲହରୀ ନାହିଁ, ଦେଖୁନ, ଲହରୀ କିଛି ନାହିଁ।
ହଁ, ମତେ ଦେଖ,
ଓହୋ।
ହେଲେ ଖାଇ ନାହିଁ ଯୋଉଟା ପାଖକୁ।
ହଁ। ଏ ମାଲୋ, ୱାଓ। ବଢିଆ ଜାଗା ଏଇଟା। ସବୁଠୁ ମତେ ଏ ଜାଗାଟା ବଢିଆ ଲାଗିଲା। ଆହୁରି ଧନୁଷକୋଡି ଅଛି ଯିବା ପାଇଁ।
ପ୍ରବଳ ଗହଳି।
ଏଇଠି ଧରିବା ବୁଲିବା।
ସେ ଚାଲିବାର ହେଇଯାଉ।
ଇଣ୍ଡିଆ ଟୁରେ ବାହାରିବା।
କଣ ଆଗ ବାଟା?
ରୁଦ୍ରାକ୍ଷ।
ଓହୋ।
ରୁଦ୍ରାକ୍ଷ। ଏସବୁ ଇଏ ଜଡ଼ିବୁଟି, ଆୟୁର୍ବେଦିକ ସବୁ ଚେରମୂଳି।
ଚେରମୂଳି ଜିନିଷ ଗୁଡା।
ଗହଳି ଜାଗାଟା ଏଇଟା ଉପରେ ପୁରା।
ଚେଞ୍ଜ ବିଲୁଆଳିଆ ଦୁଶିଲା।
ଦିଲୁ ଭଳିଆ ଦୋଷୀ କୁକୁରଟା ଦେଖୁନ।
ଗାଡ଼ି ପାର୍କିଂ ଗାଡ଼ି ଯାଉଛି। ରାବଣର ଭାଇ।
ସରି, ମୁଁ ଏଇଟା ପଢି ପାରୁନି, ଦେଖେଇ ଦଉଛି। ଅରୁଲମିଗୁ ଗୋଦଣ୍ଡରାମର ସ୍ୱାମୀ ଟେମ୍ପଲ, ରାମେଶ୍ୱରମ।
ଏଠି ବିଭୀଷଣ ପଟ୍ଟାଭିଷେକ ହେଇଥିଲା।
ବିଭୀଷଣ।
ରାବଣର ଭାଇ ରାବଣ ଯେତେବେଳେ ମଲା, ବିଭୀଷଣକୁ ରାମଚନ୍ଦ୍ର ପଟ୍ଟାଭିଷେକ ରଜା କରିଥିଲେ, ଏଠି ତାକୁ ପଟ୍ଟାଭିଷେକ ହେଇଥିଲା।
ମୋ ଝିଅ ଖାଲି ସେ ପାଣି ଦେଖିବାକୁ ନେଲି କାନ୍ଦୁଛି।
ବିଭୀଷଣ ମନ୍ଦିର।
ଆଉ କୁଆଡେ ପାଣି ଦେଖିବାକୁ ନେବିଲ? ଦୁସିଲା କଣ?
କିଛି ଦୁଶୁନି।
ଆ ଯେ ଏ ଭିତରେ ଯେତିକି ଗହଳି ନା, 2 ଘଣ୍ଟା ଲାଇନରେ ଛିଡ଼ା ହବାକୁ ପଡ଼ିବ। ମାନେ ଭିତରେ ପୁରା ବୁଲି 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 ରାଉଣ୍ଡ ବୁଲୁଛେ। ଏବେ 2ଟା ଅଧେ ହେଲାଣି, ଆମ ସମସ୍ତଙ୍କୁ ଭୋକ। ଆଉ ଏଇଠି ଆମେ ଆଉ ବୁଲି ଦେଖିପାରିବୁନୁ। ଏବେ ଧନୁଷକୋଟି ପଳେଇବୁ, ସେଇଠି ଖାଇବୁ, ତାପରେ ଯିବୁ। ଗହଳି ମାନେ ପ୍ରବଳ ଗହଳି। ପାରୁଛ କେମିତି ଗହଳି।
ନାଇଁ ମିଲେ, ଆମେ ଯାଇପାରିବୁନି, ମୋର ପେସେନ୍ସ ନାହିଁ।
ମୋର ବି ପେସେନ୍ସ ନାହିଁ ବାବା। କୋଉଠି ବଇଛି ଦେଖ ମୋ ପିଲା। କଣ କରିବାକୁ କହିଲ? ଦେଖ ଦେଖ।
ବନ୍ଦ ହେଇଯାଇଛି।
ସବୁ ତ ପଳେଇଲା। ଲାଇଟ୍ ହାଉସ୍ ଟିକେ ଯାଇପାରିବନି ଏଇଟା।
देखने के लिए कौन सा पीस चाहने के लिए वो रेडी करेंगे, फ्राई करेंगे।
ଦେଖିକି ଯୋଉ
ଏଇଟା ଲାଇଟ୍ ହାଉସ୍ଟା ଧନୁଷ୍କରର। ଏଇଟା ଗୋଟେ ଆଗ ସହର ଥିଲା, ଯୋଉଟାକି ଯୋଉ ବାତ୍ୟା ହେଲା କହୁଛନ୍ତି, ସେଥିରେ ସବୁ ନଷ୍ଟ ହେଇଗଲା। ଏଇଠି ଆମ ପାଇଁ ଗୋଟେ ଢାବାରେ ଗୋଟେ ଖାଇବାକୁ ରଖିଲା, ମାନେ ଫ୍ରେଶ୍ ମାଛ ପୁଣି ଛାଣି ଦଉଛି।
ଏମିତି ଲେମ୍ବୁ ଚାଷ ଦେଖିଦେନି।
ଦେଖ, ଚାଲ।
ଦେଖିଦେବ, କାହା ରଖିଦେବ ଘର ଭିତରୁ ପଳେଇ ଚାଲ।
ହଉ, ଦବା ଦରେ। ପୁରା ଏଇନୁ ବାଲି ଉପରେ ଏଇନୁ ବସିବା ସିଷ୍ଟମ ହେଇଛି। ଆମେ କୋଉଠି ଗୋଟେ ବସିବା ଚାଲ। ବଡ଼ ଇଏଟା। ସବୁ ଏମିତି ଆଙ୍କର ଖାଇବାର ସିଷ୍ଟମ ଏଇଟା।
ஆரம்பிச்சிட்டீங்களா? நீங்க தான் வாங்கி கொடுக்கணும்.
ପ୍ରନ୍ ଗୋଟେ ପ୍ଲେଟ୍ କରିଦିଅ। କ୍ରାବ୍।
କ୍ରାବ୍ ନେବ କି?
ନା, prawn one plate. Prawn.
15 piece 200.
15 piece 200.
ये वो वाला 15 पीस आएगा।
ହଁ, 200।
200 का।
15 ପିସ୍ ହେଇଯିବ କି? ଆଉ ଗୋଟେ
ஒன் பிளேட்டா, டூ பிளேட்?
दो प्लेट आएगा, एक प्लेट।
5 ଲେଖା ପିସ୍ ପଡ଼ିବ, 5 ଲେଖା ପିସ୍ ପଡ଼ିବ।
କେତେ ଟଙ୍କା?
ஏய், தீ எரியல.
ପାଞ୍ଚ ଜଣ 5
5ଟା 5ଟା ଲାଗିବ, 15ଟା।
ହଁ, ତିନିଟା ପିସ୍।
ତିନିଟା ପିସ୍।
ହଁ, ହେଇଯିବ, ହେଇଯିବ ତାହେଲେ ହେଇଯିବ।
One plate.
One plate, one plate.
ये वाला किंग फिश वाला, ये प्लेट कितना होता है?
King piece.
One piece.
அண்ணா, ஃப்ரையோட 500 ரூபாண்ணே.
500 ரூபா. ये फ्राई करेंगे, टोटल 500 रुपया।
500।
500 ଟଙ୍କା ପଡୁଛି।
ସିଙ୍ଗଲ?
ଗୋଟେ ଗୋଟେ ପିସ୍।
ଓକେ।
கிளீனிங், தவா ஃப்ரை எல்லாம்.
ହଁ।
ये वाला?
அது எவ்வளவு சிறுசு?
இது 300 ரூபா சொல்லுங்கண்ணா.
300 रुपया।
हाँ।
300।
300।
हाँ, 300।
पूरा बना के?
ହଁ।
को माछ नभएको है।
ଏଇଟା ନେଇଯିବା। ଏଇଟା ଭଲ ଟେଷ୍ଟ, कौन सा टेस्टी रहेगा?
டேஸ்ட் நல்லா இருக்கும். இது கிங் பீஸும் டேஸ்ட் நல்லா இருக்கும். சிங்கிள் காட்டா எல்லாம்.
ये अलग टेस्ट है, वो अलग टेस्ट है।
नहीं, सिंगल कांटा कौन सा? ये तो सिंगल कांटा है, ये जानता हूँ, किंग फिश है। ये भी सिंगल कांटा है?
ஆ, சிங்கிள் காட்டா.
पूरा कांटा है?
पूरा कट कर दे पूरा सब।
पूरा करिए पूरा।
எடுத்து கொடுங்களேன் ஒரு கோக்கு.
वो वाला मिक्स कितना आता है, एक चावल और एक मछली के?
அது எவ்வளவு? 120 ரூபா। ये 120 चावल फिश।
ହେଲେ ଗୋଟେ କାମ କରିବ, ଶୁଣ।
கீரை கொடுங்க।
ହଁ।
ये भैया, ये बड़ा பெரிய பீஸ் இருக்கு, பெருசு இருக்கா?
ଚିଙ୍ଗୁଡ଼ି ଗୋଟେ ପ୍ଲେଟ୍ 200 ଟଙ୍କା, ଏ ମାଛଟା 300 ଟଙ୍କା।
எல்லாம் ஒரே சைஸாக தான் இருக்கு.
ହଁ।
ହଁ, ଫ୍ରାଏ କରି ଦେବ।
எல்லாம் ஒரே சைஸாக தான் இருக்கு. சரி, அப்போ இதையும் ஒரு இதையும் கொடுத்துருங்க, ஒரு பிளேட்டு.
ଟିକେ କ'ଣ ହେଲେ କିଛି କିଛି ଟିକେ ହଉଛି ନା ତେଲୁଗୁ।
ଟିକେ ଟିକେ, ହଁ, ଟିକେ ଟିକେ ତେଲୁଗୁ ତାମିଲ ମିଶେଇକିରି ହେଇଯାଉଛି। ହଁ, ଏଠି ବର୍ତ୍ତମାନ ଏବେ ରୋଷେଇ ଚାଲିଛି ଆମର। ଏବେ ରୋଷେଇ କରିବେ, ଚାଲିଛି ମଛଲି ରୋଷେଇ। ଆଣ୍ଟି ଆଣିକି ଆସିବେ ଏବେ। ସେଟା ଏଠି ବସିକି କାଟୁଛନ୍ତି ଯେଉଁ ମାଛଟା ଆମେ କହିଥିଲୁ। କାଟିବେ, ଫ୍ରାଏ କରିକି ଦେବେ ଆଉ।
ଏତିକି ମିଲ୍ସରେ ଦେଉଛନ୍ତି ତାଙ୍କେ ଭାତ। ଏଇଟା ଗୋଟେ ସାମ୍ବାର ଟାଇପ୍ର ମାଛ ସାମ୍ବାରଟା। ଏଇଟା ଗୋଟେ ଭଜା ମାଛ ଦେଉଛନ୍ତି। ଏଇଟା ମିଲ୍ସଟା। ଆଉ ଏଇଟା ଏତିକି ଚିଙ୍ଗୁଡ଼ି 200 ଟଙ୍କା। ଆଉ ଗୋଟେ କ'ଣ କି ମାଛ କହିଛୁ ତୁ?
ସେଇଟା ଭେଟି, ଭେଟି।
ଭେଟି ମାଛ ସେ ଭାଜୁଛନ୍ତି, ଭାଜିଲେ ଦେବେ।
300 ଟଙ୍କା।
ସେଟା 300 ଟଙ୍କା। ସାନୁଟା ପୁରା ସେଇଟା ମୁଁ ଦେଖିଥିଲି।
ବାହାରକୁ ଯୋଉ ଗାଡ଼ିରେ ବସିବ କହୁଛି।
ବଢ଼ିଆ ଖାଇବା ଟେଷ୍ଟ ଥିଲା ମାତ୍ର।
କଙ୍କଡ଼ି ଗୋଟେ ଧରେ ଫଟୋ ଉଠେ।
ଓହୋ, ଏ ଆମର ଏ କଙ୍କଡ଼ା ଧରି ଫଟୋ ଉଠେଇ କହୁଛି।
ଦେଖ ଦେଖ, କଣ ଦେଖ।
ଦେଖ ଦେଖେ ଦେଖେ।
ମାଛଟା ଗୋଟେ ଧରେ।
ଦେଖିଲୁ?
ଆଜ୍ଞା,
ହେଲା ଏଇ ଏଇ।
ଏ ଘରେ।
ଏ। ହଁ, ତାଇ କଙ୍କଡ଼ା ଖାନା ତ କଙ୍କଡ଼ା ଧରୁଛନ୍ତି। ନାଇଁ, ରଖିଦିଅ ଯା।
ଚାଲ ଚାଲ, କାଇଁ ଆଉ।
ହଁ, କାଇଁ କାଇଁ? ଝୁଲୁ ହାତୀ ଝୁଲୁ, ବା ପାଣି ଖାଇ ବୁଲୁ, ଝୁଲୁ ହାତୀ ଝୁଲୁ, ବା ପାଣି ଖାଇ ବୁଲୁ।
ହେଲା।
ଝୁଲୁ ହାତୀ ଝୁଲୁ।
ହେଲା।
ହଁ, ଆଉଥରେ ଆଇଲେ ଖେଳିବା ଚାଲ। ଆଉଥରେ ଆଇଲେ ଖେଳିବା ଚାଲ।
ଆ ଯିବା।
ହଁ, ଚାଲ। ଧନୁଷକୋଟି ଲାଇଟ୍ ହାଉସ୍। ହଁ, ଏତିକି ହାଇଟ୍ରେ ଲୋକ ସେଠି ଓହ୍ଲେଇ ଓହ୍ଲେଇ ଆଉଛନ୍ତି ଆହୁରି। ହଁ, ଚାଲ ଯିବା।
ସାନ ଲେଖା 5 ଲୋକ ହବ ନା? କେତେ କେଜି ଲେଖା ହେଇଛି ଦେଖିଲ?
ଏ ତ ବାବା ଆମ।
ପାଞ୍ଚ ଲୋକ ଆରାମରେ ହବ, ବଡ଼ ଲିଫ୍ଟଟା।
କେତେ ଫ୍ଲୋର କଣ ମରା ହେଇନି କି ସେଠି?
ଦେଖୁଛୁ ହେଁ ଓଇ।
ତାର ବଡ ଖୁସି ଲିଫ୍ଟ ବୋଇଲେ।
ଚାବାସ ଚାବାସ ଚାବାସ।
ହେଲା, ଦେଖ କେମିତି ଦିଶୁଛି।
ଏଟା ଦେଖିବ, ଆସିବ ତମେ କଣ
ଏ ଆକୁ ଦେଖ ତ ବାବା।
ମସ୍ତ ଅଛି ଭିଉ ପୁରା।
ଓ ମାଇ ଗଡ୍, ଏପଟଟା ଦେଖ ବା।
ଏପଟେ ଫଟୋ, ଏପଟେ ଫଟୋ, ବଢ଼ିଆ ଆସିବ। ଫଟୋ।
ତ ଏବେ ଲାଷ୍ଟ ପଏଣ୍ଟକୁ ଆମେ ପଳେଇ ଆସିଲୁ, ଧନୁଷକୋଡ଼ି। କେତେ ଗହଳିରେ ବାପା।
କାଢୁଛି ପିନ୍ଧୁଥିଲ।
ହଁ।
କାଢୁଛି ପିନ୍ଧୁଥିଲ, ମୋ ହାତ।
ହେଲାନି, ପଡ଼ିଯିବ ତା ଚଷମା।
ହଁ, ଚାଲି ଚାଲି ଆସୁନ।
இங்கெங்கே அங்கங்கே இந்திரா காந்தி.